ହାଇ ପିଲାମାନେ, welcome back to RK Tutorial Point. ତୁମମାନଙ୍କୁ ସ୍ୱାଗତ କରୁଛି ମୁଁ ରମାକାନ୍ତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା +2 second year education chapter 1ର unit 2 ଗୋପବନ୍ଧୁ ଶିକ୍ଷାର କହିପାରିବା 1.2.4। 1.2.4 ଆମେ ଡିସ୍କସନ୍ କରିବା ଶିକ୍ଷା ସମ୍ପର୍କିତ ସତ୍ୟବାଦୀ ସମ୍ପରୀକ୍ଷଣ। ଦେଖ, ସମ୍ପରୀକ୍ଷଣର ଅର୍ଥ କ'ଣ? ଯେହେତୁ ଗୋପବନ୍ଧୁ ଶିକ୍ଷା ବିଷୟରେ ଆମେ ପଢ଼ୁଛେ, ଏଥିରେ ସତ୍ୟବାଦୀ ବନବିଦ୍ୟାଳୟ ଯେଉଁ ଶିକ୍ଷା ବ୍ୟବସ୍ଥା ଥିଲା, ଯାହା ଗୋପବନ୍ଧୁଙ୍କ ଦ୍ୱାରା ଦିଆଯାଇଥିଲା, ସେଥିରେ କେତେ ଗୁଡ଼ିଏ ପରୀକ୍ଷଣ ଥିଲା। ଶିକ୍ଷାଭିତ୍ତିକ କେତେ ଗୁଡ଼ିଏ ଏକ୍ସପେରିମେଣ୍ଟ କରାଯାଇଥିଲା ଯେ ଶିକ୍ଷା ଏମିତିରେ ଭଲ ହେବ କି ଶିକ୍ଷା ପଦ୍ଧତି ଚେଞ୍ଜ କଲେ ଭଲ ହେବ, ପାଠ୍ୟକ୍ରମ କେମିତି କଲେ ଭଲ ହେବ। ଏ ପ୍ରକାର ପରୀକ୍ଷଣକୁ ଆମେ ସମ୍ପରୀକ୍ଷଣ ବୋଲି କହିପାରିବା। କ୍ଲାସ୍ର ଆଲୋଚନା ପୂର୍ବରୁ ଗୋଟେ ରିକ୍ୱେଷ୍ଟ କରିବି, ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛ, ଦେଖୁଛ, ଯଦି ତୁମର ଭିଡ଼ିଓ ପସନ୍ଦ ଆସୁଛି, ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, ଲାଇକ୍ କରିବା କେବେ ବି ଭୁଲିବନି। ଦେଖ, ଯଦି ତୁମମାନଙ୍କୁ ଚ୍ୟାନେଲ୍ ଭଲ ଲାଗୁଛି, ତୁମକୁ ଲାଗୁଛି ଆଗକୁ ଯାଇକି ହେଲ୍ପଫୁଲ୍ ଭିଡ଼ିଓ ଆସିବ, ତାହେଲେ ତୁମେ ସବସ୍କ୍ରାଇବ୍ କର ଏବଂ ଯଦି ଭିଡ଼ିଓ ପସନ୍ଦ ଆସୁଛି, ଲାଇକ୍ କର। ଏବଂ ତୁମେ ଚାହୁଁଛ ଯେ ତୁମର ସାଙ୍ଗସାଥି ଯେଉଁମାନେ ଅଛନ୍ତି, କୌଣସି କୋଚିଂ ଗ୍ରୁପ୍ ଅଛି, ଟ୍ୟୁଟୋରିଆଲ୍ ଗ୍ରୁପ୍ ଅଛି, ସ୍କୁଲ ଗ୍ରୁପ୍ ଅଛି, ମସ୍ତି ଗ୍ରୁପ୍ ଅଛି, ତୁମର ଷ୍ଟୁଡେଣ୍ଟ ଗ୍ରୁପ୍ ଅଛି, ଯେଉଁମାନେ ଫ୍ରେଣ୍ଡସ୍ ଗ୍ରୁପ୍ ଅଛି, ସେଠି ତୁମେ ସେୟାର କରିପାରିବ, ଯାହାଫଳରେ ତୁମେ ତ ବେନିଫିଟ୍ ପାଇବ, ତୁମ ସାଙ୍ଗମାନଙ୍କୁ ମଧ୍ୟ ବେନିଫିଟ୍ ମିଳିପାରିବ। ଏବଂ ଯଦି ତୁମର କିଛି ବି ଡାଉଟ୍ ଥାଏ, ତୁମେ ମୋତେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ବା ଟେଲିଗ୍ରାମ ଗ୍ରୁପ୍ରେ ଜଣାଇ ପାରିବ। ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଏବଂ ଆମର ଫେସବୁକ୍ ପେଜ୍ ଜଏନ୍ କରିବ, ଯେଉଁଠି ତୁମମାନଙ୍କୁ ପର୍ ଡେଲି ମୁଁ MCQ ଗୋଟେ ଗୋଟେ ପ୍ରୋଭାଇଡ଼ କରୁଛି। କେବଳ ଏକ୍ସପେରିମେଣ୍ଟ ବେସିସ୍ରେ ତୁମମାନଙ୍କୁ MCQ ମଧ୍ୟ ପ୍ରୋଭାଇଡ଼ କରାଯିବ, ମୋର୍ ଦ୍ୟାନ୍ ସଫିସିଏଣ୍ଟ। ଆଉ ଗୋଟେ କଥା, ଯେଉଁମାନେ କହୁଛ କି ସାର୍, ଆମକୁ ଟ୍ୟୁସନ୍ ବ୍ୟାଚ୍ ପ୍ରୋଭାଇଡ଼ କରନ୍ତୁ, ଦେଖ, ଟ୍ୟୁସନ୍ ବ୍ୟାଚ୍ ପ୍ରୋଭାଇଡ଼ କରିବା ଟିକେ ସମ୍ଭବ ନୁହଁ। ଟ୍ୟୁସନ୍ ବ୍ୟାଚ୍ର ସିଧା ସିଧା ଅର୍ଥ ହେଉଛି କ'ଣ ନା ବାନ୍ଧିକି ତୁମମାନଙ୍କ ପାଇଁ କ୍ଲାସ୍ ରେଡ଼ି ରଖିବା, ଯେଉଁଟା ମୋ ପକ୍ଷେ ସମ୍ଭବ ବିଲକୁଲ ନୁହଁ। କାହିଁକି ନା ସମୟର ବହୁତ ଅଭାବ ହେତୁ ମୁଁ କେବଳ ତୁମମାନଙ୍କୁ ୟୁଟ୍ୟୁବରେ କ'ଣ ପାଇଁ ପ୍ରୋଭାଇଡ଼ କରୁଛି ଦିନ 9ଟା ବେଳେ ନା ରେକର୍ଡ଼ିଂ ମୁଁ କେବେ ବି ଯେତେବେଳେ ସମୟ ପାଉଛି, ମାନେ ମୁଁ ଆପ୍ରୋକ୍ସିମେଟଲି 4ଟା 45 50ରେ ଉଠି ଯାଉଛି, କିନ୍ତୁ ରାତିରେ ଶୋଉ ଶୋଉ 11ଟା 12ଟା ପ୍ଲସ୍ ହେଉଛି। ତ ସେ ସମୟ ଭିତରେ ଯେତେବେଳେ ବି ମୁଁ ସମୟ ପାଉଛି, ରେକର୍ଡ଼ିଂ କରୁଛି। ଆଉ ରେକର୍ଡ଼ିଂ କଲା ପରେ ଦିନ 9ଟାରେ ହିଁ ତାକୁ ମୁଁ ସେଡ୍ୟୁଲ୍ କରିକି ତୁମମାନଙ୍କୁ ପ୍ରୋଭାଇଡ଼ କରୁଛି। ତ ତେଣୁକରି ଯଦି ମୁଁ କହିଲି କି ତୁମମାନଙ୍କର ଟ୍ୟୁସନ୍ ବ୍ୟାଚ୍ ଆରମ୍ଭ ହେବ, ପ୍ରୋଭାଇଡ଼ କରାଯିବ ତୁମମାନଙ୍କୁ ଭିଡ଼ିଓ, ତ ତୁମେ କହିବ, ସାର୍, 8ଟାରେ କହିଛନ୍ତି, 8ଟାରେ ନ ପଢ଼େଇଲେ, 8ଟାରେ ନ କ୍ଲାସ୍ ଆସିଲା, ତ ସେଇଟା ମୋତେ ଟିକେ ଇସ୍ୟୁ ହେବ, ସେଥିପାଇଁ ମନା କରୁଛି। ହଁ, ଯଦି ବି ଫ୍ୟୁଚର୍ କେବେ ବି ମୋତେ ଲାଗିଲା ଯେ ତୁମମାନଙ୍କୁ ଟ୍ୟୁସନ୍ ବ୍ୟାଚ୍ର ଆବଶ୍ୟକତା ଅଛି, ତାହେଲେ ମୁଁ ସେ ବିଷୟରେ ଚିନ୍ତା କରିବି। ଚାଲନ୍ତୁ ଆଲୋଚନା କରିବା। ତ ପିଲାମାନେ, 1.2.4 ଆମେ କ'ଣ ଦେଖିବା? ଶିକ୍ଷା ସମ୍ପର୍କିତ ସତ୍ୟବାଦୀ ସମ୍ପରୀକ୍ଷଣ, ଯାହା ଗୋପବନ୍ଧୁ ଦାସଙ୍କ ଶିକ୍ଷା ଦ୍ୱାରା ବା ଶିକ୍ଷା ବ୍ୟବସ୍ଥା ସତ୍ୟବାଦୀ ବନ ବିଦ୍ୟାଳୟ ଦିଆଯାଇଥିଲା। ଗୋଟେ ଥିଲା ସତ୍ୟବାଦୀ ବନ ବିଦ୍ୟାଳୟ କିଛି ସମ୍ପରୀକ୍ଷଣ କରିଥିଲେ ଏବଂ ସତ୍ୟବାଦୀ ବନ ବିଦ୍ୟାଳୟ କେତେକ ପ୍ରଧାନ ଉପାଦାନ, ସେଥିରେ ମଧ୍ୟ ସେ ପରୀକ୍ଷଣର କିଛି ଉପାଦାନ ଭିତ୍ତି ଦେଇଥିଲେ। ପ୍ରଥମେ ଦେଖିବା ସତ୍ୟବାଦୀ ବନ ବିଦ୍ୟାଳୟ ସେ କ'ଣ କ'ଣ ସବୁ ପରୀକ୍ଷଣ କରିଥିଲେ। ଦେଖ, ପ୍ରଥମତଃ ଗୋଟେ କଥା ମନେ ରଖ ଯେ ମହାତ୍ମା ଗାନ୍ଧୀଙ୍କର ଶିକ୍ଷା ବ୍ୟବସ୍ଥାଠୁ ଗୋପବନ୍ଧୁ ଶିକ୍ଷା ବ୍ୟବସ୍ଥା ଟିକେ ଅଲଗା ଥିଲା। ଡିଫରେଣ୍ଟ କ'ଣ ଥିଲା ନା ଦେଖ, କର୍ମାନୁଭୂତିକ ଥିଲା, ଶିକ୍ଷା ପଦ୍ଧତି ଥିଲା, ପାଠ୍ୟକ୍ରମ ସବୁଥିରେ ସମାନ ଥିଲା। କିନ୍ତୁ ଗୋପବନ୍ଧୁ ଟିକେ ଇଂରାଜୀ ଭାଷାକୁ ଗୁରୁତ୍ୱ ଦେଇଥିଲେ, ଅଧିକା ନୁହଁ, ଟିକେ ଦେଇଥିଲେ ଗୁରୁତ୍ୱ। କିନ୍ତୁ ମହାତ୍ମା ଗାନ୍ଧୀ ସମ୍ପୂର୍ଣ୍ଣ ରୂପରେ ଇଂରାଜୀ ଭାଷାକୁ କ'ଣ ଲୋପ କରିଦେଇଥିଲେ ବା କହିପାରିବେ ଇଂରାଜୀ ଭାଷା ସମ୍ପୂର୍ଣ୍ଣ ରୂପରେ ସେ ତାଙ୍କର ଶିକ୍ଷା ବ୍ୟବସ୍ଥାରେ ସ୍ଥାନ ଦେଇନଥିଲେ। ତା ସହିତ ଗୋପବନ୍ଧୁ ଶିକ୍ଷା କ୍ଷେତ୍ରରେ ବିଭିନ୍ନ ଗୁଡ଼ିଏ ଏକ୍ସପେରିମେଣ୍ଟ କରିକି ଶିକ୍ଷାକୁ ଯେମିତି ଆଗକୁ ନେବା ପାଇଁ, ଶିକ୍ଷାକୁ କ'ଣ ଅତି ଉନ୍ନତମାନ କରିବା ପାଇଁ ଚେଷ୍ଟା କରିଛନ୍ତି। ଗୋପବନ୍ଧୁଙ୍କର ଏ ପ୍ରକାର ଗୋଟେ ଅଭିନବ ପରୀକ୍ଷଣ ବା କହିପାରିବା ନୂତନ ଚେଷ୍ଟା, ଯାହା ଶିକ୍ଷା କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ସ୍ଥାପନ କରିପାରିଛି। ସେମିତି ଆମେ କହିବା ଯେ ସମ୍ପରୀକ୍ଷଣ କ'ଣ? ପିଲାମାନେ, ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟ ରୂପେ ଗଢ଼ିବା ଉଦ୍ଦେଶ୍ୟରେ ସତ୍ୟବାଦୀ ବନବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଓଡ଼ିଶାର ଶିକ୍ଷା, ସଂସ୍କୃତି, ଜାତୀୟତା ଏବଂ ସମାଜବାଦ କ୍ଷେତ୍ରରେ ସତ୍ୟବାଦୀ ବନବିଦ୍ୟାଳୟ ଏକ ମାଇଲ ଖୁଣ୍ଟ ସଦୃଶ। ଫର୍ଗୁସନ ଗୁରୁକୁଳ ଆଶ୍ରମ ବିଦ୍ୟାଳୟ ଢାଞ୍ଚାରେ ସତ୍ୟବାଦୀ ବନବିଦ୍ୟାଳୟ ଗଠନ କରାଯାଇଥିଲା ଏବଂ 1909 ମସିହାରେ ଗୋପବନ୍ଧୁ ଏହାର ମୂଳଦୁଆ ସ୍ଥାପନ କରିଥିଲେ। ବର୍ତ୍ତମାନ ଆଲୋଚନା କରିବା, ଡେସ୍କ୍ରାଇବ୍ କରିବା। ଭଲସେ ଧ୍ୟାନପୂର୍ବକ ଶୁଣ, କାହିଁକିନା ତୁମମାନଙ୍କର ଏକ୍ଜାମ୍ ପାଇଁ ଅତିରୁ ଅତି ଗୁରୁତ୍ୱପୂର୍ଣ୍ଣ ହେଉଛି ତୁମେ ଏକ୍ସପ୍ଲେନ୍ କ୍ଲାସ୍ ଯେତେ ଥର ଶୁଣିପାରିବ। କ'ଣ ହେଇଥିଲା ନା ଓଡ଼ିଶାରେ ଆମେ ଜାଣିଛେ, ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ଆମେ ଏତେ ପଛରେ ଥିଲେ, ବର୍ତ୍ତମାନ ଆଗରେ ମାନେ ଆଗକୁ ଆସିଲେଣି, କିନ୍ତୁ ତାପରେ ବି ଆହୁରି ଆଗକୁ ଆସିବାର ଆମକୁ ଅଛି। ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ସତ୍ୟବାଦୀ ବନବିଦ୍ୟାଳୟ ଗୋପବନ୍ଧୁ ଯାହାର ପ୍ରଚେଷ୍ଟାରେ କରିଥିଲେ, ଗୋପବନ୍ଧୁ ତାଙ୍କ ପ୍ରଚେଷ୍ଟାରେ କରାଯାଇଥିଲା।
ତାହା ଏକମାତ୍ର ଶିକ୍ଷାର ଥିଲା, ଶିକ୍ଷା କ୍ଷେତ୍ରରେ ଗୋଟେ ପରୀକ୍ଷଣ ମଧ୍ୟ ଥିଲା, ଯାହାଦ୍ୱାରା କ'ଣ ଯେତେ ପରୀକ୍ଷଣ କରାଯିବ ସେତେ ଆମେ କ'ଣ ଉନ୍ନତ ଆଡ଼କୁ ଗତି କରିବା। ଏବଂ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟରେ ଗଢ଼ିବା ପାଇଁ, ଏକ ସ୍ୱତନ୍ତ୍ର ପାହ୍ୟା ଦେବା ପାଇଁ ସତ୍ୟବାଦୀ ବନବିଦ୍ୟାଳୟ ଭିତ୍ତିପ୍ରସ୍ତର ସ୍ଥାପନା କରିଥିଲା ବା କହିପାରିବା ମୂଳଦୁଆ ପକାଇଥିଲା। ଏବଂ ଏହା ଭାରତରେ ସ୍ୱାଧୀନତା ଆନ୍ଦୋଳନକୁ ମଧ୍ୟ ତୀବ୍ର କରିଥିଲା। ମାନେ ଏଠି ଯେଉଁ କୁହାଗଲା, ମାନେ ମିଡ଼ିଲ୍ ପଏଣ୍ଟଟା ଯେ ସତ୍ୟବାଦୀ ବନବିଦ୍ୟାଳୟ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲା କ'ଣ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ଗଢ଼ିବା ପାଇଁ। ଆମେ ଜାଣିଛେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ କେବେ ଗଠନ କରାଗଲା ନା 1936 ଏପ୍ରିଲ 1। ତା ପୂର୍ବରୁ ଆମେ କାହା ସହିତ ଅଲଗା ଥିଲେ ବା ଏକାଠି ରହିଥିଲେ? ପିଲାମାନେ, ତୁମମାନଙ୍କୁ ରିକ୍ୱେଷ୍ଟ ରହିଲା ଯେ ଆମେ ଯେତେବେଳେ ଅଲଗା ହେଇକି ଆମେ ସ୍ୱତନ୍ତ୍ର ରାଜ୍ୟ ଗଠନ କରାଗଲା 1936 ମସିହା ଏପ୍ରିଲ 1 ତାରିଖରେ, ତା ପୂର୍ବରୁ ଆମେ କେଉଁ ଷ୍ଟେଟ୍ ସହ, କେଉଁ ରାଜ୍ୟ ସହ ଆମେ ଲାଗିକି ଥିଲେ ବା କେଉଁ ରାଜ୍ୟ ସହ ଆମେ ଜଡ଼ିତ ଥିଲେ, ସେଇଟା ତୁମମାନେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ଏବଂ ଆମକୁ ସ୍ୱତନ୍ତ୍ର ପାହ୍ୟା ଦେବା ପାଇଁ ଏକ ସତ୍ୟବାଦୀ ବନବିଦ୍ୟାଳୟ ପ୍ରଥମେ ମୂଳଦୁଆ ପକାଇଲା ଯେ ଆମେ ଓଡ଼ିଶାକୁ ଚାହିଁବା କ'ଣ କରିବା ପାଇଁ? ଅଲଗା କରିବା ପାଇଁ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବା ପାଇଁ। ଏହା ଭାରତର ସ୍ୱାଧୀନତା ଆନ୍ଦୋଳନକୁ ମଧ୍ୟ ତୀବ୍ରତର କରାଇଥିଲା। ଯେତେବେଳେ ଆମେ ଚାହିଁଲେ ଯେ ସ୍ୱୟଂ ଆମେ ଆମକୁ ନିଜେ ଶାସନ କରିବା ବା ଆମକୁ ଅଲଗା ରାଜ୍ୟ ଗଠନ କରିଦିଆଯାଉ, ତ ତା ମଧ୍ୟରେ କ'ଣ ହେଲା? ଆମ ଭିତରେ ସ୍ୱାଧୀନତା ଆନ୍ଦୋଳନ ଯେଉଁ ଥିଲା, ଆମେ ସ୍ୱାଧୀନ ନିଜକୁ କରିବା ପାଇଁ ଯେଉଁ ଆନ୍ଦୋଳନ କରୁଥିଲେ, ସେଥିରେ ମଧ୍ୟ ଏକ ଉଲ୍ଲେଖନୀୟ ଭୂମିକା ଗ୍ରହଣ କଲା। କିଏ ସେ? ସତ୍ୟବାଦୀ ବନବିଦ୍ୟାଳୟର ଛାତ୍ରଛାତ୍ରୀମାନେ, ଶିକ୍ଷାର୍ଥୀମାନେ, ଶିକ୍ଷକମାନେ ମଧ୍ୟ। ଏବଂ ତା'ର ପରିବେଶ ମଧ୍ୟ କ'ଣ ଏକ ପ୍ରକାର ସୁହାଇଲା କାହାକୁ? ସ୍ୱାଧୀନତା ଆନ୍ଦୋଳନକୁ ଏବଂ ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ଦେବା ପାଇଁ। ଓଡ଼ିଶାର ଶିକ୍ଷା, ସଂସ୍କୃତି, ଜାତୀୟତା ଏବଂ ସମାଜସେବା କ୍ଷେତ୍ରରେ ସତ୍ୟବାଦୀ ବନବିଦ୍ୟାଳୟ ଏକ ମାଇଲ ଖୁଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ ବା ଆମେ କହିପାରିବା ଏକ ଖୁମ୍ବ ସଦୃଶ। କାହିଁକି? ଓଡ଼ିଶାରେ ଶିକ୍ଷାକୁ ଆଗକୁ ନେବାରେ ମଧ୍ୟ କାହାର ହାତ ଅଛି? ସତ୍ୟବାଦୀ ବନବିଦ୍ୟାଳୟ ହାତ ଅଛି। ସଂସ୍କୃତିର ମଧ୍ୟ ହାତ ଅଛି। ଜାତୀୟତା ଏବଂ ସମାଜସେବା କ୍ଷେତ୍ରରେ, ମାନେ ସବୁ କ୍ଷେତ୍ରରେ ସତ୍ୟବାଦୀ ବନବିଦ୍ୟାଳୟ ସାହାଯ୍ୟ କରିଛି ବା କହିପାରିବା ସେଠିକାର ଶିକ୍ଷା ଦ୍ୱାରା ସମସ୍ତେ କିଛି ନା କିଛି ଶିଖିଛନ୍ତି, ଜାଣିଛନ୍ତି, ବୁଝିଛନ୍ତି, ଯାହାଫଳରେ କ'ଣ ହେଇଛି? ଆମ ଦେଶ ଜାତୀୟତାବାଦ ମନୋଭାବ ସହିତ ବା କହିପାରିବା ଆମେ ଏକ ଭାତୃଭୂମିର ଯେଉଁ ମନୋଭାବ ସହିତ ଆମେ କ'ଣ କରୁଛେ? ଆଗକୁ ଯାଇଛେ ବା ବର୍ତ୍ତମାନ ମଧ୍ୟ ଆମେ କ'ଣ କରୁଛେ? ଆଗକୁ ଗତି କରୁଛେ। ତାପରେ ଆସିଲା ଆମେ କହିବା ଯେ 1906 ମସିହାରେ ଦେଖ, ଇଏ ତ ସରିଲା ଯେ ସତ୍ୟବାଦୀ ବନବିଦ୍ୟାଳୟ ସହିତ ଆସ୍ତେ ଆସ୍ତେ କ'ଣ ହେଲା? ଆମର ରାଜ୍ୟ ପାହ୍ୟା ବା କହିପାରିବା ସ୍ୱତନ୍ତ୍ର ରାଜ୍ୟ ଗଠନ ମଧ୍ୟ ଆସ୍ତେ ଆସ୍ତେ ସଫଳ ହେବାକୁ ଲାଗିଥିଲା। ଠିକ୍ ଏହି ସମୟରେ କ'ଣ ହେଲା ନା 1906 ମସିହାରେ ପୁନାଠାରେ ଅନୁଷ୍ଠିତ ହୋଇଥିଲା ଭାରତୀୟ ଜାତୀୟ କଂଗ୍ରେସ ସମ୍ମିଳନୀ। କହି ରଖୁଛି, ଶୁଣି ରଖ। 1906 ମସିହାରେ କ'ଣ ହେଇଥିଲା? ପୁନାଠାରେ ଅନୁଷ୍ଠିତ ହୋଇଥିଲା ଭାରତୀୟ ଜାତୀୟ କଂଗ୍ରେସ ସମ୍ମିଳନୀରେ ଗୋପବନ୍ଧୁ ଯୋଗ ଦେଇଥିଲେ। ଏବଂ ସେଠି ଗୋପବନ୍ଧୁ ଯୋଗ ଦେଲା ପରେ ଗୋଟେ କାହାଣୀ ଭଲସେ ମନେ ରଖ। ସେଠି ଆଶ୍ରମ ଥିଲା ଯାହାର ନାଁ ଥିଲା ଫର୍ଗୁସନ ଗୁରୁକୁଳ ଆଶ୍ରମ। କ'ଣ ଥିଲା? ଫର୍ଗୁସନ ଗୁରୁକୁଳ ଆଶ୍ରମ। ଏବଂ ସେ ବିଦ୍ୟାଳୟର ପରିଦର୍ଶନ କରି ସେଠି ବୁଲି ଚାଲିକି ସେଠିକାର ପରିବେଶ, ସେଠିକାର ଭାବ ଢାଞ୍ଚା, ରୀତିନୀତି, ଗତିକୁ ପରିଦର୍ଶନ କରିକି ଗୋପବନ୍ଧୁ ଏକ ପ୍ରକାର ତାଙ୍କ ମନରେ ଗୋଟେ ପ୍ରଭାବ ଆଣିକି ଆସିଲେ ବା ତାଙ୍କ ମନରେ ଗୋଟେ ଗଭୀର ପ୍ରଭାବ ପଡ଼ିଲା। ଏବଂ ସେଇ ଆଶ୍ରମ ବିଦ୍ୟାଳୟର ଢାଞ୍ଚାରେ ସେଇଭଳି ବା ତାକୁ ହିଁ ଅନୁସରଣ କରିକି ଓଡ଼ିଶାର ପ୍ରାକୃତିକ ପରିବେଶରେ, ଏକ ସୁନ୍ଦର ମୁକ୍ତ ପରିବେଶରେ କ'ଣ ହେଲା ନା ଜାତୀୟ ବିଦ୍ୟାଳୟ ସ୍ଥାପନ କରିବାର ସ୍ୱପ୍ନ ଗୋପବନ୍ଧୁ ଦେଖିଲେ ଏବଂ ତାହା ମଧ୍ୟ 1909 ମସିହାରେ ସାକାର ହେଲା। ତ ଆମେ ଯଦି କହିପାରିବା ଯେ କେଉଁ ଆଶ୍ରମ ବା କେଉଁ ଗୁରୁକୁଳ ଆଶ୍ରମକୁ ଦେଖିକି ବା ଅନୁସରଣ କରିକି ସତ୍ୟବାଦୀ ବନବିଦ୍ୟାଳୟ ସ୍ଥାପନ କରାଯାଇଥିଲା, ଆମେ କହିପାରିବା ଫର୍ଗୁସନ ଗୁରୁକୁଳ ଆଶ୍ରମ। ଏବଂ ଫର୍ଗୁସନ ଗୁରୁକୁଳ ଆଶ୍ରମ କେଉଁଠାରେ ଅଛି? ପୁନାଠାରେ ଅନୁଷ୍ଠିତ। କେଉଁଠାରେ? ପୁନାଠାରେ। ତ ଏହା ଥିଲା ଗୋପବନ୍ଧୁଙ୍କର ସ୍ୱପ୍ନ, ଯାହା ଗୋପବନ୍ଧୁ ପରିଣତ କରିଦେଇଥିଲେ ବା କହିପାରିବା ପୂରଣ କରିଥିଲେ। ଏହା ପରେ ପରେ 1909 ମସିହା ଅଗଷ୍ଟ 12 ତାରିଖରେ ଶ୍ରୀ ରାମଚନ୍ଦ୍ରପୁର ଭର୍ଣ୍ଣାକୁଲାର ସ୍କୁଲ ଆସବାବପତ୍ରକୁ ସଂଗ୍ରହ କରାଯାଇ ଗୋପବନ୍ଧୁ ସତ୍ୟବାଦୀ ମଧ୍ୟ ଇଂରାଜୀ ବିଦ୍ୟାଳୟ ସ୍ଥାପିତ କରିଥିଲେ। ଦେଖ, ଏଠି 1909ରେ ସ୍ଥାପନ ତ କରାଯାଇଥିଲା, କିନ୍ତୁ ତାକୁ ପୁଣି ସ୍କୁଲକୁ ପ୍ରତିଷ୍ଠା ଖାଲି କରିଦେଲେ ତ ହେବନି, ତା ପାଇଁ ମଧ୍ୟ କିଛି ଜିନିଷପତ୍ର ଦରକାର, ତା ପାଇଁ କିଛି ଆସବାବପତ୍ର ଦରକାର, ଯାହାର ଆବଶ୍ୟକତା ଗୋପବନ୍ଧୁ ପୂରଣ କରିଥିଲେ। ଏବଂ ଏହାକୁ ପୂରଣ କରିବା ପାଇଁ ତାଙ୍କୁ ଯେଉଁ ଆସବାବପତ୍ରର ଆବଶ୍ୟକତା ଥିଲା, ତାହା 1909 ମସିହା ଅଗଷ୍ଟ 12 ତାରିଖରେ ଅଣାଯାଇଥିଲା, ଯାହା ଶ୍ରୀରାମଚନ୍ଦ୍ରପୁର ଭର୍ଣ୍ଣାକୁଲାର ସ୍କୁଲରୁ ଆସବାବପତ୍ରକୁ ସେ ଆଣିଥିଲେ। ଏବଂ ଏହି ସ୍କୁଲରେ ଗୋପବନ୍ଧୁ ଦାସ ପ୍ରତିଷ୍ଠାତା ଶିକ୍ଷକ ବା କେଉଁ ସ୍କୁଲ କଥା କୁହାଯାଉଛି? ସତ୍ୟବାଦୀ ମଧ୍ୟ ଇଂରାଜୀ ବିଦ୍ୟାଳୟ କଥା କୁହାଯାଉଛି। କିନ୍ତୁ ଜିନିଷପତ୍ର ଯେଉଁ ଥିଲା, ଆମେ କହିପାରିବା ଡେସ୍କ ବେଞ୍ଚ ହେଉ କିମ୍ବା ବ୍ଲାକ୍ ବୋର୍ଡ଼, ଯାହା ବି ଆମ ସ୍କୁଲର ପରିଚାଳନା ପାଇଁ ଆବଶ୍ୟକ, ସେସବୁ ରାମଚନ୍ଦ୍ରପୁର ଭର୍ଣ୍ଣାକୁଲାର ସ୍କୁଲ ଆସିଥିଲା। ଏବଂ ଏଠି ପ୍ରତିଷ୍ଠାତା ଶିକ୍ଷକ ଥିଲେ ଗୋପବନ୍ଧୁ ଦାସ। ଏବଂ ଏମିତି ସାଧାରଣ ଶିକ୍ଷକ ବା ଯେଉଁମାନେ ଶିକ୍ଷାଦାନ କରିବା ପାଇଁ ଆସିଥିଲେ, ସେମାନେ ହେଉଛନ୍ତି ଆଚାର୍ଯ୍ୟ ହରିହର ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର, ପଣ୍ଡିତ କୃପାସିନ୍ଧୁ ମିଶ୍ର ଏବଂ ପଣ୍ଡିତ ନୀଳକଣ୍ଠ ଦାସ। ତ ପିଲାମାନେ, ଯଦି ଆମେ ଏଠି ଏକ୍ସପ୍ଲେନ୍ କରିବା, ଦେଖ, ସ୍କୁଲ ତ 1909 ମସିହା ତାଙ୍କର ମାନେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଗଲା, କିନ୍ତୁ ସ୍କୁଲକୁ ସମ୍ପୂର୍ଣ୍ଣ ଭାବରେ ପୂରଣ କରିବାକୁ ହେଲେ ଯାହା ବି ଆବଶ୍ୟକ ଆସବାବପତ୍ର ତାକୁ ଗ୍ରହଣ କରାଯାଇଥିଲା କେବେ? 1909 ମସିହା ଅଗଷ୍ଟ 12 ତାରିଖରେ ଶ୍ରୀ ରାମଚନ୍ଦ୍ରପୁର ଭର୍ଣ୍ଣାକୁଲାର ସ୍କୁଲରୁ କିଛି ଆବଶ୍ୟକ ଜିନିଷପତ୍ର ସେମାନେ ସଂଗ୍ରହ କଲେ ଏବଂ ସଂଗ୍ରହ କରିକି 1909 ମସିହା ଅଗଷ୍ଟ 12 ତାରିଖରେ, 1909 ମସିହାରେ ତ ଗୋପବନ୍ଧୁ ତାଙ୍କ ସ୍ୱପ୍ନ ପୂରଣ କରିଦେଲେ ସତ୍ୟବାଦୀ ବନ ବିଦ୍ୟାଳୟ, କିନ୍ତୁ ଅଗଷ୍ଟ 12 ତାରିଖରେ ଆର ମାନେ ବିଦ୍ୟାଳୟକୁ ସମ୍ପୂର୍ଣ୍ଣ ରୂପରେ ଏକ ମାନେ କହିପାରିବା ଜୀବନଦାନ ଦିଆଗଲା ବା କହିପାରିବା ସେଦିନ ମାନେ ବାଇ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ କରାଗଲା ବା ଖାଲି ଅନୁଷ୍ଠାନ ତ ହେଇଗଲା ହେବନି, ତା ପୁଣି କାର୍ଯ୍ୟକ୍ରମ ହେବା ଦରକାର, ତା ଭିତରେ ପାଠପଢ଼ା ହେବା ଦରକାର। ତ ସମ୍ପୂର୍ଣ୍ଣ ରୂପରେ 1909 ମସିହା ଅଗଷ୍ଟ 12 ତାରିଖରେ ସ୍କୁଲକୁ ମାନେ ବିଦ୍ୟାଦାନ ଆରମ୍ଭ କରାଯାଇଥିଲା ସ୍କୁଲରେ। ଏ ସ୍କୁଲରେ ଥିଲେ ସେକ୍ରେଟାରୀ, ଆମେ କହିପାରିବା ପ୍ରତିଷ୍ଠାତା ସେକ୍ରେଟାରୀ ଥିଲେ ବା ପ୍ରତିଷ୍ଠାତା ଶିକ୍ଷକ ଥିଲେ, ସେ ହେଉଛନ୍ତି ଗୋପବନ୍ଧୁ ଦାସ। ଏବଂ ଓଡ଼ିଶାର ଆଉ କେତେ ଜଣ ଉଚ୍ଚ ଶିକ୍ଷକ ମାନେ ଥିଲେ, ଉଚ୍ଚ ଶିକ୍ଷିତ ଯୁବକ ଥିଲେ, ଯିଏ ଗୋପବନ୍ଧୁଙ୍କର ମାନେ କ'ଣ ଥିଲେ, ଅନୁଗାମୀ ଥିଲେ, ଯେମିତିକି ଆଚାର୍ଯ୍ୟ ହରିହର, ପଣ୍ଡିତ ଗୋଦାବରୀଶ, ପଣ୍ଡିତ କୃପାସିନ୍ଧୁ, ପଣ୍ଡିତ ନୀଳକଣ୍ଠ ଦାସ। ଏ ସମସ୍ତେ ହେଉଛନ୍ତି ଦାସର ବା କହିପାରିବା ପଞ୍ଚସଖା ମଧ୍ୟ ଆମେ କହିପାରିବା ଆଙ୍କୁ। ତ ଏ ସମସ୍ତେ ମିଶିକି ସ୍କୁଲର ତ ସମ୍ପୂର୍ଣ୍ଣ ରୂପରେ ଆରମ୍ଭ କରି। ଦେଖ, ପଞ୍ଚସଖା ମୁଁ ଖାଲି ଏମିତି ଶିକ୍ଷକମାନଙ୍କର ଦାସକୁ ଦେଖି କହିଛି, ଅଲଗା ଅର୍ଥ ତୁମେ ନେବନି, ଓକେ। ସେମିତି 1914 ମସିହାରେ ଉକ୍ତ ମଧ୍ୟ ଇଂରାଜୀ ବିଦ୍ୟାଳୟ ବା କହିପାରିବା 1914 ମସିହାରେ ଉକ୍ତ ମଧ୍ୟ ଇଂରାଜୀ ବିଦ୍ୟାଳୟ, ଉକ୍ତ କହିଲେ ଆମେ କହିପାରିବା ସତ୍ୟବାଦୀ ମଧ୍ୟ ଇଂରାଜୀ ବିଦ୍ୟାଳୟ ଏକ ସ୍ୱୟଂ ସମ୍ପୂର୍ଣ୍ଣ ଉଚ୍ଚ ବିଦ୍ୟାଳୟରେ ପରିଣତ ହେଲା। କ'ଣ ହେଲା? ସ୍ୱୟଂ ସମ୍ପୂର୍ଣ୍ଣ ଉଚ୍ଚ ବିଦ୍ୟାଳୟରେ ପରିଣତ ହେଲା। ସେଠି ଆମେ କହିପାରିବା ବକୁଳ ଅଶ୍ୱ, ଛୁରିଆନା ବୃକ୍ଷ ପରିବେଷ୍ଟିତ ମନୋରମ ପରିବେଶରେ ସତ୍ୟବାଦୀ ବନ ବିଦ୍ୟାଳୟ ଜନସାଧାରଣଙ୍କୁ ଆକର୍ଷିତ କରିଥିଲା ବା ଆମେ କହିପାରିବା ସେଠିକାର ଯେଉଁ ପ୍ରାକୃତିକ ପରିବେଶ ଜନସାଧାରଣଙ୍କୁ, ଶିକ୍ଷାର୍ଥୀମାନଙ୍କୁ ଆକୃଷ୍ଟ କରିଥିଲା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମାଜର ସବୁ ବର୍ଗର ପିଲାମାନଙ୍କୁ ଏକତ୍ର ଶିକ୍ଷାଦାନ କରାଯାଉଥିଲା। ସତ୍ୟବାଦୀ ବନ ବିଦ୍ୟାଳୟ ବ୍ରିଟିଶ ସରକାରଙ୍କ ଆକ୍ରୋଶ ମନୋଭାବର ଶିକାର ହୋଇଥିଲା, କିନ୍ତୁ ଗୋପବନ୍ଧୁ ଦାସଙ୍କ ଆପ୍ରାଣ ଉଦ୍ୟମ ଏହି ଆକ୍ରୋଶକୁ ସାମ୍ନା କରିବାରେ ଯଥେଷ୍ଟ ସଫଳ ହୋଇଥିଲେ। ପିଲାମାନେ, ଏକ୍ସପ୍ଲେନ୍ କରିବା, ବର୍ତ୍ତମାନ ବୁଝିବା। ଦେଖ, ଯେତେବେଳେ 1914 ମସିହାରେ ସତ୍ୟବାଦୀ ବନ ବିଦ୍ୟାଳୟ ବା କହିପାରିବା ଏଠି ସମ୍ପରୀକ୍ଷଣ କଥା ଆଲୋଚନା କରାଯାଉଛି, ସମ୍ପୂର୍ଣ୍ଣ ରୂପରେ କେମିତି ସ୍କୁଲ ଭଲସେ ଚାଲିଥିଲା, କେମିତି ବେଟର୍ ହେଇଥିଲା ଏବଂ କେବେ ସ୍ୱୟଂ ସମ୍ପୂର୍ଣ୍ଣ ହେଲା, କେଉଁଠୁ ଆସିଥିଲା ଜିନିଷପତ୍ର ଏସବୁର ଏବଂ ସେଠି ଶିକ୍ଷକ କେମିତି ଥିଲେ, ଏସବୁର ଆଲୋଚନା ହେଉଛି ତୁମମାନଙ୍କର ଏଇ ବିଷୟ ଭିଡ଼ିଓରେ। କ'ଣ ହେଲା ନା 1914 ମସିହାରେ ସତ୍ୟବାଦୀ ମଧ୍ୟ ଇଂରାଜୀ ବିଦ୍ୟାଳୟ ଆମେ କହିପାରିବା ଅଟୋନୋମସ୍ ଯାହା କୁହନ୍ତି ସ୍ୱୟଂ ସମ୍ପୂର୍ଣ୍ଣ ଉଚ୍ଚ ବିଦ୍ୟାଳୟରେ ପରିଣତ ହେଲା। ସେଠି ଯେଉଁ ପରିବେଶ ଥିଲା, ପ୍ରାକୃତିକ ପରିବେଶ, ସେ ପରିବେଶରେ ଶିକ୍ଷାର୍ଥୀମାନେ, ଶିକ୍ଷକମାନଙ୍କର ଯେଉଁ ମନୋଭାବ ବହୁତ ଶାନ୍ତି ଏବଂ ଶାନ୍ତ ଥିଲା, ବହୁତ ଆକର୍ଷିତ ମଧ୍ୟ ଥିଲା। ଏବଂ ସେଠି ଆମେ କହିପାରିବା ଜାତି ହେଉ, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମାଜର ସବୁ ବର୍ଗର ପିଲାମାନଙ୍କୁ, ସମସ୍ତଙ୍କୁ, ଜାତି, ଛୋଟ ଜାତି, ବଡ଼ ଜାତି, ଧନୀ, ଗରିବ, ସେଠି କୌଣସି ଭାବ ନଥିଲା, ଭେଦଭାବ ନଥିଲା। ଏବଂ ସାମାଜିକ ରାଜନୈତିକ କ୍ଷେତ୍ରରେ ମଧ୍ୟ ଆମେ କହିପାରିବା ଯେଉଁ ପିଲାମାନେ ଯାଇ ଆଗକୁ ବା ଯେଉଁ ଛାତ୍ରଛାତ୍ରୀମାନେ ଆଗକୁ ଯାଇକି ନିଜର ନାଁ କରିଛନ୍ତି, ସେମାନେ ମଧ୍ୟ କୌଣସି ଭାବ ବିଚାର ବା କହିପାରିବା ବାଛ ବିଚାର କଲେନି। ଯାହାଫଳରେ କ'ଣ ହେଲା, ସଂସ୍କୃତିଗତ ଯେଉଁ ପ୍ରଭାବ ତାହା ମଧ୍ୟ କ'ଣ ଆମ ସମାଜରେ ଏବେ ବି ଦେଖିବାକୁ ମିଳେ ସତ୍ୟବାଦୀ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଯେଉଁ ପଢ଼ିଥିବା ବା କହିପାରିବା ଶିକ୍ଷା ଗ୍ରହଣ କରିଥିବା ଛାତ୍ରଛାତ୍ରୀ ବା ଶିକ୍ଷାର୍ଥୀମାନଙ୍କ ପାଖରୁ। ସବୁଠୁ ବଡ଼ କଥା କ'ଣ ନା ଜାତି, ଧର୍ମ, ବର୍ଣ୍ଣ ଶେଷରେ କ'ଣ ହେଉଥିଲା, ସମସ୍ତେ ଏକତ୍ର ବସି ପଢ଼ୁଥିଲେ ତଳେ ଚେକା ପକାଇକି ଏବଂ ଏକତ୍ର ଶିକ୍ଷାଦାନ କରି କେବଳ ଓଡ଼ିଶା କାହିଁକି, ସମଗ୍ର ଦେଶରେ ଏହା ମଧ୍ୟ ଆଦର୍ଶ ସୃଷ୍ଟି କରିଥିଲା। ଏଇଟା କାହିଁକି ଏତେ ଇମ୍ପୋର୍ଟାଣ୍ଟ? କାହିଁକି ନା ପ୍ରଥମ ଏକତ୍ର ହେଇକି ପଢ଼ିବା ଏବଂ ଚେକା ପକାଇ ବସିବା କିମ୍ବା କହିପାରିବା ଯେଉଁଠି ପଢ଼ିବା ସାଙ୍ଗ ହେଇକି ଆଲୋଚନା କରିବା, ଉଚ୍ଚ ନୀଚ ଧନୀ ଗରିବ ପିଲାମାନଙ୍କୁ ଏକତ୍ର ବସେଇବା, ଏସବୁ ହେଉଥିଲା କ'ଣ ଯାହା ବିଶ୍ୱରେ ସମସ୍ତଙ୍କର ଆଖି ଦୃଷ୍ଟିକୁ ଆସିଥିଲା। ସମାଜରେ ଉଚ୍ଚ ନୀଚ ଧନୀ ଗରିବ ପିଲାମାନେ ତ ଅଛନ୍ତି, କିନ୍ତୁ ସେ ଯେଉଁ ମହାବିଦ୍ୟାଳୟରେ ଏକାଠି ବସୁଥିଲେ, ଖାଉଥିଲେ, ଖେଳୁଥିଲେ, ଶୋଉଥିଲେ ଏବଂ ପାଠ ମଧ୍ୟ ପଢ଼ୁଥିଲେ, ସେମିତି ସତ୍ୟବାଦୀ ବନବିଦ୍ୟାଳୟ ଭାରତବର୍ଷ ଏକ ସାମାଜିକ ସଂସ୍କାରମୂଳକ ଆନ୍ଦୋଳନ ସୃଷ୍ଟି କରିପାରିଥିଲା। କାହିଁକି କୁହାଯାଉଛି ବାରମ୍ବାର ବିଶ୍ୱ କଥା? କାହିଁକିନା ସେ ପରିବେଶ ଏମିତି ଥିଲା, ସେ ଶାନ୍ତି ପରିବେଶ, ସେଠି ତୁମେ ବାଛ ବିଚାର କରିପାରିବନି ଯେ କିଏ ସେ ଧନୀ, କିଏ ଗରିବ, କିଏ ଉଚ୍ଚ, କିଏ ନୀଚ। ତ ସେ ପରିବେଶକୁ ସେଥିପାଇଁ କୁହାଯାଏ ଯେ ସବୁଠୁ ଭଲ ପରିବେଶ ଥିଲା। ଯେତେ ଶିକ୍ଷା ବ୍ୟବସ୍ଥା ଭିତରେ ସତ୍ୟବାଦୀ ବନବିଦ୍ୟାଳୟ ସବୁଠୁ ଭଲ ପରିବେଶରେ ଗଢ଼ାଯାଇଥିଲା। ଏବଂ ପଞ୍ଚସଖାଙ୍କ ଦ୍ୱାରା ପ୍ରତିଷ୍ଠିତ ଏ ବନବିଦ୍ୟାଳୟ, ପଞ୍ଚଦାସ ତା ଉପରେ କହିଥିଲି, ପ୍ରତିଷ୍ଠିତ ଏହି ବନବିଦ୍ୟାଳୟ ସାମାଜିକ ସଂସ୍କାର କ୍ଷେତ୍ରରେ ଏକ ଆଲୋଡ଼ନ ସୃଷ୍ଟି କରିଥିବାରୁ ସମାଜର କେତେକ ରକ୍ଷଣଶୀଳ ବର୍ଗ ଲୋକମାନେ ଥିଲେ, ଉଚ୍ଚବର୍ଗ ଲୋକମାନେ, ସେମାନଙ୍କର ଆଖି ଦୃଷ୍ଟିକୁ ଆସିଥିଲା ଏବଂ ସେମାନେ ମଧ୍ୟ କିଛି ଡୋନେସନ୍ ଦେଇଥିଲେ। ସେମାନେ ମଧ୍ୟ ଏହି ଶିକ୍ଷା ବ୍ୟବସ୍ଥାକୁ ଆଗକୁ ନେବା ପାଇଁ ଆଗଭର ହେଇଥିଲେ ଏବଂ ଶିକ୍ଷାର୍ଥୀମାନଙ୍କ ମନରେ ଜାତୀୟତା ଭାବ ସୃଷ୍ଟି କରୁଥିବାରୁ ସତ୍ୟବାଦୀ ବନବିଦ୍ୟାଳୟ ବ୍ରିଟିଶ ସରକାରଙ୍କ ଆକ୍ରୋଶର ଶିକାର ହେଲା। ଭାଇ, ସିଧା କଥା, ତୁମେ ଯେତେ ଭଲ ହେବ, ତୁମେ ଯେତେ ଆଗକୁ ଯିବ, ତୁମ ଶତ୍ରୁ ସେତେ ବଢ଼ିବ। ସେମିତି ଯେମିତି ସତ୍ୟବାଦୀ ବନବିଦ୍ୟାଳୟ ସେତେ ସକ୍ସେସ୍ ଆଡ଼କୁ ଗତି କରୁଥାଏ, ସେତେ ତାର ପଛରେ କ'ଣ ଇଂରେଜମାନଙ୍କର ଆକ୍ରୋଶ ମନୋଭାବ ବଢ଼ି ଚାଲିଥାଏ। ଏବଂ ଇଂରେଜମାନଙ୍କର ଯେଉଁ ଆକ୍ରୋଶ ମନୋଭାବ ଥିଲା, ଘୃଣା ମନୋଭାବ କହିପାରିବା ଯେ ସେ ଯେଉଁ ରାଗ ମନୋଭାବ ଥିଲା, ତାହା ଗୋପବନ୍ଧୁଙ୍କର ଅପ୍ରାଣ ଉଦ୍ୟମ ସତ୍ତ୍ୱେ କିଛି ମାତ୍ରାରେ ରହିଗଲା। ତଥାପି ଗୋପବନ୍ଧୁ ସଫଳ ହୋଇପାରିଥିଲେ, ସତ୍ୟବାଦୀ ବନବିଦ୍ୟାଳୟ ଗର୍ବ ଗୌରବର ଶୀର୍ଷ ସେ ଉପନୀତ ହୋଇପାରିଥିଲେ। ତଥାପି ଟିକିଏ ମାତ୍ରାରେ, କିଛି ମାତ୍ରାରେ ଆଂଶିକ ସେ କ'ଣ ରହିଗଲା। ତେଣୁକରି କିଛି ମାତ୍ରାରେ ମଧ୍ୟ ଆଗକୁ ଫେଲ୍ୟୁର ହେଲା। ସେଇଟା ଆମେ ଫେଲ୍ୟୁର ପାର୍ଟରେ ପଢ଼ିବା ଯେ ଗୋପବନ୍ଧୁଙ୍କର ସତ୍ୟବାଦୀ ବନବିଦ୍ୟାଳୟ କାହିଁକି ଡିଷ୍ଟର୍ବାନ୍ସରେ ପରିଣତ ହେଲା। ତ ଆ ଭିତରେ ଆଉ କିଛି ପଏଣ୍ଟ ଅଛି ଯେ କିଛି କଥା ମନେ ରଖିବ, ତୁମମାନଙ୍କୁ ଏକ୍ସପ୍ଲେନ୍ରୁ ମନେ ପକାଉଛି ଯେ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ଯେ ଥିଲେ ଏବଂ ତାଙ୍କ ସହିତ ମୁଖାର୍ଜୀ, ଆଶୁତୋଷ ମୁଖାର୍ଜୀ, ସାର୍ ଆଶୁତୋଷ ମୁଖାର୍ଜୀ, ସେ ସତ୍ୟବାଦୀ ବନବିଦ୍ୟାଳୟ ଥରେ ବୁଲିବାକୁ ଆସିଥିଲେ ଏବଂ ତାଙ୍କୁ ପରିବେଶ ଏତେ ଭଲ ଲାଗିଥିଲା, ଏତେ ଆକୃଷ୍ଟ କରିଥିଲା। ଜାତିର ଜନକ ମହାତ୍ମା ଗାନ୍ଧୀ ସେ ମୁକ୍ତାକାଶ ପରିବେଶରେ ପ୍ରତିଷ୍ଠିତ ଯେଉଁ ସତ୍ୟବାଦୀ ବନବିଦ୍ୟାଳୟ, ତା ଆଧୁନିକ ଶିକ୍ଷା କ୍ଷେତ୍ରରେ କେତେ ଯଥାର୍ଥ ଥିଲା, ତା ଉପରେ ସେ କ'ଣ ଏକ ଟିପ୍ପଣୀ ମଧ୍ୟ ଦେଇଥିଲେ ଏବଂ ଲୋକମାନଙ୍କୁ କହିଥିଲେ ଏବଂ ସେ ବିଲକୁଲ ଭୁରି ଭୁରି ପ୍ରଶଂସା କରିଥିଲେ ସତ୍ୟବାଦୀ ମଧ୍ୟ ଇଂରାଜୀ ବିଦ୍ୟାଳୟର, କାହିଁକିନା ସେଠାକାର ପରିବେଶ ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ ଯଥେଷ୍ଟ ଥିଲା। ତ ପିଲାମାନେ, ଏହା ଥିଲା ତୁମମାନଙ୍କର। ଏଥିରେ ବହୁତ ଗୁଡ଼ିଏ MCQ ଅଛି, ଯାହା ତୁମମାନଙ୍କୁ ମୁଁ ବାରମ୍ବାର ଡିସ୍କସନ୍ କରିକି ବୁଝେଇଲି। ତ ନେକ୍ସଟ ପାର୍ଟରେ ଆମେ ଡିସ୍କସନ୍ କରିବା ସତ୍ୟବାଦୀ ବନବିଦ୍ୟାଳୟ କେତେକ ପ୍ରଧାନ ଉପାଦାନ, ମାନେ କେମିତି ଶିକ୍ଷା ବ୍ୟବସ୍ଥା ଥିଲା, କିଛି ପ୍ରଧାନ ଉପାଦାନ ଆମେ ଆଲୋଚନା କରିବା। ଆଜି ପାଇଁ କ୍ଲାସ୍ ଏତିକି ଏଣ୍ଡ କରୁଛି। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।